ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଯେ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ସକାଳୁ ସକାଳୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଏକଦମ କମ୍ପ୍ଲିଟ୍ ରେଡ଼ି, ଖା ପିଇ ଦିହ ପୂଜା ସବୁ କମ୍ପ୍ଲିଟ୍। ବାହାରୁଛି ଏଇନା ଦୋକାନ ପାଇଁ। ଯିବାକୁ ପଡ଼ିବ, ମୋ ସହିତ ରହିବାକୁ ପଡ଼ିବ, ମୋ ସହିତ ଦେଖିବାକୁ ପଡ଼ିବ ମୋ ଭିଡ଼ିଓ, କମେଣ୍ଟଟାକୁ ଦେବାକୁ ପଡ଼ିବ ଆପଣଙ୍କୁ। ତ ଚାଲ, ସାରାଦିନ ଆଜି ସାଙ୍ଗରେ ରୁହ। ଗୁଡ୍ ଇଭିନିଂ, 5ଟା ବାଜେ ବର୍ତ୍ତମାନ। ଦୋକାନ ଆସିଲି, ଏବେ ଫୁର୍ସତ ମିଳିଲା ଟିକେ କଥା ହେବା ପାଇଁ ତୁମମାନଙ୍କ ସାଙ୍ଗରେ। ଆଜି ଲୋକ ଜମା ନାହାନ୍ତି, ବହୁତ ଖରାପ ଲାଗୁଛି। ଆଉ ଯେଉଁ ସବୁ ଲୋକ ଅଛନ୍ତି ସବୁ ଅଙ୍ଗା ଅଙ୍ଗା ଅଙ୍ଗା, ମାନେ ଆସନ୍ତି, ଦେଖନ୍ତି, ପଳାନ୍ତି, ଭଲ ନୁହଁ। ଦେବୁଦା, ଟିକେ ଦେଖେଇ କେମିତି ଖଜା ଗୁଣ୍ଡ ମୁଢ଼ି ତମର ଦେଖି ଦେଖି ନା। ଦିଅ ମତେ ଟିକେ ଦିଅ, ଦେଖିବା କେମିତି ଲାଗୁଛି। ବୋପାଲୋ, ପାଟିରେ ପାଟିଏ ଲେଖା ପୁରେଇ ଦଉଛ, ତାପରେ ଖାଉଛ। ମୁଁ ଏତେ ନେବିନି, ମୁଁ ଟିକେ ନାକୁ ନେବି ଖାଲି, ତା ଟେଷ୍ଟ କେମିତି।
ପାଟିରେ ପଚରୁ ବାହାରୁଛି।
ଖାଇଲି ମୁଢ଼ି ଖଜା ଗୁଣ୍ଡ, ଭଲ ଲାଗୁଛି, ସେତେ ବି ନୁହଁ। 10ରେ 7 ପାଇବେ, 10ରେ 10 ନୁହଁ। ମାନେ ଯେତେ ଜଣ ଅଛନ୍ତି ସମସ୍ତଙ୍କ ଭାଗଟା ଖାଇଯା। ଆଉ ଆମେ ନା, ମୁଁ ଖାଇବିନି, ମୁଁ ରୁଟି ଖାଇବି, ରୁଟି ଖାଇବିନି, ତମେ ଖାଅ। ହଁ, ବହୁତ ଦିନ ପରେ, ବହୁତ ଦିନ ପରେ, ମାନେ କିଛି ବର୍ଷ ପରେ ମୁଁ ଗୋଟେ ଜିନିଷ ଖାଇବି ଆଜି। ଆଜି ଖାଇବିନି, କାଲି କରିକିରି ଖାଇବି, ନିଶ୍ଚିନ୍ତ କରି ଖାଇବି। ଆଉ ସେଇଟା ହେଉଛି ସଜନା ଫୁଲ, ମୋର ଭାରି ପ୍ରିୟ। ତା ବାସ୍ନା ବି ମୋତେ ବହୁତ ଭଲ ଲାଗେ ସଜନା ଫୁଲ। କାଲି ସଜନା ଫୁଲ ରାଇ କରିବି, କରିକିରି ଖାଇବି। ମସ୍ତ ଲାଗୁଛି ସଜନା ଫୁଲ। ସଜନା ଫୁଲ ଖାଇବାକୁ ଭଲ ପାଅ, କମେଣ୍ଟ କରିକିରି ଜଣାଅ। ଆଉ କିଏ କିଏ ଖାଇବ ଚାଲି ଆସ ମୋ ଘରକୁ। କହୁଛି ଏଥିରୁ ଅଧା ନବ, ଅଧା ନବୁ କ'ଣ କଞ୍ଚା ନା ରୋଷେଇ କରିକିରି?
ରୋଷେଇ କରିକି ଆଇଲେ ଅଧା ଅଧା ଦେବ।
ମେମ୍ବର ବଢ଼ିଲେ ମୋର। ଏଇନେ ଧୀରେ ଧୀରେ ରଖିଦେଇଥିଲି, କେହି ଜାଣିପାରୁନଥିଲେ। ଏଇନେ ମେମ୍ବର ଜାଣିବାରୁ ସେ କହୁଛି ମୋ ପାଇଁ ରୋଷେଇ କରି ଆଣିବ, ସେ କହୁଛି ମୋ ପାଇଁ ରୋଷେଇ କରିକି ଆଣିବ। ମୁଁ ଆଙ୍କର କୁକୀଙ୍ଗ ମାଷ୍ଟର। ତ ଟିକେ ଦେଖ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଆସିଛି ଆମର। ବଢ଼ିଆ ଶାଢ଼ୀ, ସବୁଠୁ ବେଷ୍ଟ ଲାଗୁଛି ଏଇ ଶାଢ଼ୀଟା, କିନ୍ତୁ ମୁଁ ପିନ୍ଧି ପାରିବିନି, ମୋର ଅକାତ ନାହିଁ। ତଥାପି ଦେଖ, ଟିକେ ଦେଖାଉଛି ଶାଢ଼ୀଟା, ମସ୍ତ ଲାଗୁଛି। ଦେଖ, ମୁଁ ଟେକୁଛି, ଟେକୁଛି, ଟେକୁଛି।
ଧୂଳି ହେଇଛି।
ହଁ, ଏନେ କେତେ ସୁନ୍ଦର ଲାଗୁଛି।
ହାତୀ ଓଲଟି ଯାଇଛି ଆମର ହାତୀଟା।
ଫ୍ରେଣ୍ଡସ୍, ଚାଲି ଆସିଲି ମୁଁ ଘରକୁ ବର୍ତ୍ତମାନ ପାଇଁ। ଆଉ ଦୋକାନରେ ଭିଡ଼ିଓ କରିବାକୁ ସମୟ ପାଇନି, କାହିଁକିନା ଓନର୍ ଆସି ଯାଇଥିଲେ, ଆଉ ସମୟ ପାଇଲିନି, ତ ସେଇଥିପାଇଁ ଆଉ ଭିଡ଼ିଓ କରିନି, ଆଉ ରାସ୍ତାରେ ବି କରିନି। ମୁଁ କହିଲି ଚାଲ ଏକଦମ ଘରେ ପହଞ୍ଚିକି ତାପରେ ଭିଡ଼ିଓ କରିବି। ତ ସେଇ ସକାଶେ ରାସ୍ତାରେ ବି ଆଉ ଭିଡ଼ିଓ କରିନି। ଆଉ ଆଜି ବିଶେଷ ସେରକମ ସେମିତି ବିଶେଷ ଶୀତ ନାହିଁ ଆଜି। ତ ଆଉ ଆଜି ମୁଁ କ'ଣ ପାଇଛି ଜାଣିଛ? ଦେଖ, ମୋ ସାଙ୍ଗ ମାନେ ମୋ କଲିଗ୍ ମୋତେ ଜଣେ ଆଣିକି ଦେଇଛନ୍ତି ସଜନା ଫୁଲ। ଉଫ୍, ମୋର ଭାରି ଫେଭରେଟ୍। ଏଇ ଦେଖ, ସଜନା ଫୁଲ ମୋର ବହୁତ ଫେଭରେଟ୍। ସଜନା ଫୁଲ ବହୁତ ଭଲ ଲାଗେ। ତା ଦେହରେ ଗୋଟେ ଗୋଟେ ଛୁଇଁ ବି ଅଛି। ଛୁଇଁ ମୋର ଏତେ ଫେଭରେଟ୍ ନୁହଁ, ବଟ୍ ସଜନା ଫୁଲ ମୋର ବହୁତ ଫେଭରେଟ୍। ଦେଖିଛ, ଯେଉଁ କାଚଟା ଦେଖୁଛ ନା, ଏଟା ବିହାରରୁ ମୋର ଜଣେ ସାଙ୍ଗ ରୂପା, ସିଏ ଆସିଥିଲା, ମୋ ପାଇଁ ନେଇକି ଆସିଛି କାଚ ଗିଫ୍ଟ। ସେ ତା ଆଡ଼ୁ ନିଜେ ହିଁ ପଚାରିଲା ଯେ ତମ ପାଇଁ କ'ଣ ଗିଫ୍ଟ ନେବି। ଏବେ ମୁଁ ଗିଫ୍ଟ ନେବି, ମୁଁ କହିବି ତୁ ଆଣେ ବୋଲି, ତ ନା, ମୁଁ କହିଲି କିଛି ନା ଦରକାର ନାହିଁ। ତଥାପି ସେ ନେଇକି ଆସିଛି ମୋ ପାଇଁ। ସିଏ ଆମରି ଦୋକାନରେ କାମ କରୁଥିଲା, ତ ବହୁତ ଦିନ ହେଇଗଲାଣି। ବର୍ତ୍ତମାନ ତାର ବାହାଘର ହେଇଗଲାଣି, ପାଟନାରେ ବାହାଘର ହେଇଛି, ତ ସେ ପାଟନାରେ ଅଛି, ଏବେ ଆସିଛି ବୁଲିବାକୁ। ଛି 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 ଛି, ଘରର ଓନର୍ ଯଦି ଏମିତି, ଆଉ ଭଡ଼ାଟିଆ କେମିତି ହେବେ? ତ ସିଏ ପାଟନା ଯାଇଥିଲା ବୁଲିବାକୁ, ସରି, ବାହା ହେଇକି ସେଠି ଥିଲା। ଆଜି ବର୍ତ୍ତମାନ ବୁଲିବାକୁ ଆସିଛି ପୁରୀ, ତ ମୋ ପାଇଁ ଏତକ ନେଇକି ଆସିଛି। ମୁଁ ବି ତା ଝିଅକୁ ଦେଖିଲି, ତ ମୁଁ କ'ଣ ଦେଲି କହିବିନି, ବଟ୍ ଦେଖିଲି ଆସିଥିଲା ଦୋକାନରେ, ଆସି ଦେଖା କଲା। ସେ ଆମ ଦୋକାନରେ କାମ କରୁଥିଲା, ତ ସବୁ ଷ୍ଟାଫ୍ମାନଙ୍କ ସାଙ୍ଗେ ତ ଦେଖା କରିକିରି ଗଲା। ତ ଚାଲ ଟିକେ ବସିଯାଏ, ତାପରେ ଫେରି ଆସୁଛି। ଫ୍ରେଣ୍ଡସ୍, ଦେଖ କେତେ ସଜନା ଫୁଲ ମୋର। ମୋତେ ଭାରି ଭଲ ଲାଗେ ସଜନା ଫୁଲ, ବହୁତ ଭଲ ଲାଗେ। ସବୁ ଗୋଟି ଗୋଟି କରି ବାଛିବି, ଖାଇବି, ତରକାରୀ କରିବି, ଖାଇବି। ମୋର ବେଳାକର ତରକାରୀ ଏ ବେଳା, ଦୁଇ ବେଳା, ତିନି ବେଳା ହେଇଯିବ। ଆଳୁ ଦୁଇଟା ପକେଇଦେବି, ବଢ଼ିଆ ବାଗରେ କରିବି। ରସୁଣଟା ନାହିଁ, ଏଇଟା ବି ମନ ଖରାପ ଲାଗୁଛି। ପେଷ୍ଟ ନେଇ ଆସିଥିଲେ ହେଇଥାନ୍ତା, ମୋର ମନେ ହିଁ ପଡ଼ିଲାନି। ବିନା ରସୁଣରେ କରିଦେବା। ଚାଲା, କାମଧନ୍ଦା ସାରିକି ଆସେ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲାଣି କେଇଟା? 11ଟା ବାଜିବ। ଉଫ୍, ମୁଣ୍ଡଟା ବିନ୍ଧା ହେଉଛି ଏଇଟା ଟାଇଟ୍ ବାନ୍ଧିକି। ଆଉ ବର୍ତ୍ତମାନ ପାଇଁ ଯିବି, ଘର ଫର ସବୁ ଓଳାଓଳି ସବୁ କିଛି ସରିଲାଣି। ଆଉ ଭାବିଲି ଯେ ଖା ପିଇ ତ କରିବି, ଭିଡ଼ିଓଟା ତୁମମାନଙ୍କ ପାଖକୁ ପଠେଇ ଦିଏ, ତାପରେ ଯାଇକିରି ଖା ପିଇ କରିବି। କେହି ଶୋଇନାହାନ୍ତି ତ ମୋ ଭିଡ଼ିଓ ଦେଖିକି ତାପରେ ଶୋଇବେ। ଯଦି ଶୋଇଛନ୍ତି ତାହେଲେ ମୋ ପ୍ରତି ଅନ୍ୟାୟ ହେବ, ଭାରି ଅନ୍ୟାୟ। ଚଲ ତାହେଲେ ଭିଡ଼ିଓଟା ପଠେଇଦିଏ। ଆଉ କାଲି ସକାଳୁ ଉଠି ମୁଁ ସଜନା ଫୁଲ ତରକାରୀ କରିବି, କରିକି ତୁମମାନଙ୍କୁ ସବୁ ଦେଖେଇବି। ହେଲା, ଦେଖିଥିବ ତ ସମସ୍ତେ, ନୂଆ ଦେଖିବାର କ'ଣ ଅଛି? ଯେଉଁମାନେ କରି ଖାଅ ସେମାନେ ତ ଦେଖିଥିବ, ହେଲେ ବି ମୁଁ ଯେହେତୁ ଆଣିଛି କରିବି ତରକାରୀଟା, ତୁମମାନଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲ ଫ୍ରେଣ୍ଡସ୍, ଆଜି ଆଉ ଭିଡ଼ିଓଟା ବେଶୀ ବଡ଼ କରୁନି, ଛୋଟିଆ ଭିଡ଼ିଓଟା ଆଜି ଭିଡ଼ିଓଟା ସାରିଦେବା, ଠିକ୍ ଅଛି? ଫେରି ଆସିବି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।